ସେପ୍ଟେମ୍ବର 9 ଏବଂ 10 ଆମ ଦେଶ ପାଇଁ, ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଦିଲ୍ଲୀରେ ଆୟୋଜିତ ହେବା ପାଇଁ ଯାଉଛି G20 ସମ୍ମିଳନୀ। G20 ବୈଠକ ପାଇଁ ସୁରକ୍ଷା ବଳୟରେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀ ଏବଂ ସାମିଲ ହେବେ ବିଶ୍ୱର 20 ପ୍ରମୁଖ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ବିଦେଶୀ ଅତିଥିଙ୍କ ପାଇଁ ଚାଲିବ ଲେଫ୍ଟ ହ୍ୟାଣ୍ଡ କାର୍। ମାନେ ଯେଉଁଠି ଭାରତରେ ରାଇଟ୍ ହ୍ୟାଣ୍ଡ ବାଲା ବା ରାଇଟ୍ ଷ୍ଟିୟରିଂ ବାଲା ଗାଡ଼ିର ବ୍ୟବହାର କରାଯାଇଥାଏ, କିନ୍ତୁ ବିଦେଶରେ ପ୍ରାୟତଃ ଲେଫ୍ଟ ଷ୍ଟିୟରିଂ ବାଲା ଗାଡ଼ି ବ୍ୟବହାର କରାଯାଇଥାଏ। ତେଣୁ ସେ ବନ୍ଦୋବସ୍ତ ବି ରଖାଯାଇଛି ଏବଂ ତା ସହିତ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ। ପୁରା ଦିଲ୍ଲୀ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ। ଆମେ ଏମିତି ବି କହିପାରିବା କି ଗୋଟିଏ ଗୁଡ଼ି ବି ଏ ସମୟରେ ଆକାଶରେ ଉଡ଼ିପାରିବ ନାହିଁ। ସବୁ ଆଗରେ ଜାଗାରେ ନଜର ରଖାଯାଇଛି ଏବଂ ଡ୍ରୋନ୍ ଉଡ଼ିପାରିବ ନାହିଁ ଏବଂ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପୁରା ଦିଲ୍ଲୀ ରହିଛି ଏବଂ ଏୟାରପୋର୍ଟ ଠାରୁ ଆରମ୍ଭ କରିକି କାରକେଡ୍ ଯେଉଁଥିରେ କି ରାଷ୍ଟ୍ର ମୁଖ୍ୟମାନେ ଆସିବେ ସେମାନଙ୍କ ପର୍ଯ୍ୟନ୍ତ ଏବଂ ତା ଛଡ଼ା ଯେଉଁ ଜାଗାରେ ଆୟୋଜନ କରାଯାଉଛି ସେ ଜାଗାରେ ମଧ୍ୟ ବର୍ତ୍ତମାନ ବିସ୍ତୃତ ଭାବରେ ପୋଲିସ ଛାଉଣିରେ ପରିବର୍ତ୍ତନ କରିଦିଆଯାଇଛି। ଏବଂ ବଡ଼ କଥା ହେଉଛି କି ଆପଣଙ୍କ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଦିଲ୍ଲୀରେ ମାଙ୍କଡ଼ଙ୍କୁ ନେଇକରି ଯେଉଁ ପ୍ରକାର ସ୍ଥିତି ରହିଥିଲା, ତାକୁ କେମିତି ଘୋଡ଼ା ଯାଇପାରିବ, ଯେମିତିକି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ ନେଇକି ସମସ୍ତ ବ୍ୟବସ୍ଥା। ସମ୍ମିଳନୀରେ 20ଟି ପ୍ରମୁଖ ଦେଶଙ୍କୁ ମିଶାଇ ମୋଟ 40ଟି ଦେଶର ପ୍ରତିନିଧିମାନେ ସାମିଲ ହେବେ। ଏଥିପାଇଁ ଦିଲ୍ଲୀ ସଜେଇ ହୋଇଛି ଏବଂ ଅତିଥିଙ୍କ ବାଟକୁ ଆସିବା ବାଟକୁ ଅପେକ୍ଷା କରି ରହିଛି। ପ୍ରଗତି ମଇଦାନର ଭାରତ ମଣ୍ଡପମରେ ଏହି ଐତିହାସିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଆମେରିକା ଏବଂ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ସମେତ ବ୍ରିଟେନ ଏବଂ ଜାପାନର ପ୍ରଧାନମନ୍ତ୍ରୀ ବି ସାମିଲ ହେବେ ଏବଂ ବିଦେଶୀ ଅତିଥିମାନଙ୍କର ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରଖିଛି ଭାରତ। ଭାରତୀୟ ବାୟୁସେନା ଆକାଶମାର୍ଗରୁ G20 ସମ୍ମିଳନୀକୁ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଏହା ମନିଟରିଂ ଏୟାରକ୍ରାଫ୍ଟ ନେତ୍ରକୁ ମୁତୟନ କରିବା ପାଇଁ ଯାଉଛି ଏବଂ ବାୟୁସେନାର ଏହି ବିମାନ 2019 ଫେବୃଆରୀରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ବେଶ୍ ଚର୍ଚ୍ଚାକୁ ଆସିଥିଲା। ସେତେବେଳେ ପାକିସ୍ତାନର F-16 ଯୁଦ୍ଧ ବିମାନ ଉପରେ ନଜର ରଖିବା ପାଇଁ ଏହାକୁ ମୁତୟନ କରାଯାଇଥିଲା। ବର୍ତ୍ତମାନ ଏହାକୁ ନିୟୋଜିତ କରାଯିବ ବିଦେଶୀ ଅତିଥିଙ୍କ ସୁରକ୍ଷା ପାଇଁ। ଏହା ବ୍ୟତୀତ ଦିଲ୍ଲୀର ବିମାନ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ମିସାଇଲ୍ ବି ମୁତୟନ କରାଯିବ। ସେନାର ହେଲିକପ୍ଟର ନିୟମିତ ବ୍ୟବଧାନରେ ଏୟାର ପାଟ୍ରୋଲିଂ କରିବେ। ଏଥିରେ NSG କମାଣ୍ଡୋମାନେ ରହିବେ ଏବଂ ସମ୍ମିଳନୀର ଯେଉଁ ସ୍ଥଳ ରହିଛି ତାର ଆଖପାଖ ଅଞ୍ଚଳରେ ବଡ଼ ତଥା ସୁଉଚ୍ଚ କୋଠାଗୁଡ଼ିକ ଉପରେ ସେନା ଏବଂ NSG ସ୍ନାଇପରଙ୍କୁ ପ୍ରସ୍ତୁତ ରଖାଯିବ। ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ମୁତୟନ କରାଯିବ, ଅର୍ଥାତ୍ G20 ସମ୍ମିଳନୀ ବେଳେ ଦିଲ୍ଲୀ ଆକାଶରେ ଡ୍ରୋନ୍ ତ ଡ୍ରୋନ୍ ଗୁଡ଼ିଟିଏ ବି ଉଡ଼ିପାରିବ ନାହିଁ। ସେତିକି ନୁହେଁ, G20 ସମ୍ମିଳନୀର ସୁରକ୍ଷା ପାଇଁ ଦିଲ୍ଲୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ କ୍ୟାମେରା ବି ରଖାଯିବ। ସାମାନ୍ୟତମ ସନ୍ଦିଗ୍ଧ ଗତିବିଧି ଯଦି ନଜରକୁ ଆସୁଛି, ତେବେ କ୍ୟାମେରାଗୁଡ଼ିକ ତୁରନ୍ତ ସୁରକ୍ଷା ଅଧିକାରୀଙ୍କୁ ସତର୍କ କରାଇଦେବେ, ମେସେଜ ପଠାଇଦେବେ। ଯେଉଁ ହୋଟେଲରେ ବିଦେଶୀ ଅତିଥିମାନେ ରହିବେ ସେଠାରେ ଆଣ୍ଟି ଡ୍ରୋନ୍ର ବ୍ୟବସ୍ଥା ଏବଂ ବୁଲେଟ୍ ପ୍ରୁଫ୍ କାଚ ଲଗାଇ ଦିଆଯିବ। ସେହିଭଳି IT ବିଶେଷଜ୍ଞ ଟିମ୍ ସମ୍ମିଳନୀ ବେଳେ ସୋସିଆଲ ମିଡିଆ ପୋଷ୍ଟ, ଟ୍ରେଣ୍ଡସ୍ ଉପରେ ନଜର ମଧ୍ୟ ରଖିବେ। ମୋଟାମୋଟି ଆମେ କହିପାରିବା ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯାହାର ଚିତ୍ର କି ଆମେ ବର୍ତ୍ତମାନ ଦିଲ୍ଲୀରେ ଦେଖିବା ପାଇଁ ପାଉଛନ୍ତି। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ମଧ୍ୟ ଆମ ସହିତ ରହୁଛନ୍ତି। ଶବନମ, ଅନେକ ଗୁଡ଼ିଏ ତଥ୍ୟ ତ ଆସୁଛି ବର୍ତ୍ତମାନ ଦିଲ୍ଲୀକୁ ନେଇକି ବା ଦିଲ୍ଲୀର ପ୍ରସ୍ତୁତିକୁ ନେଇକି। ସିଧାସଳଖ ଯଦି ଆମେ ଚିତ୍ର ଦେଖେଇବା ଆପଣଙ୍କ ଜରିଆରେ, ତାହେଲେ ଦର୍ଶକଙ୍କୁ କେମିତି ଆମେ ଦେଖିପାରିବା କି କେମିତି ପ୍ରସ୍ତୁତ ହୋଇକି ରହିଛି ବର୍ତ୍ତମାନ ଭାରତ ମଣ୍ଡପମ ଯେଉଁ ଜାଗା ରହିଛି ଯେଉଁଠାରେ କି ଆୟୋଜନ କରାଯିବ, ସେଠାରୁ ଆରମ୍ଭ କରିକି ଏୟାରପୋର୍ଟ, କାରକେଡ୍, ହୋଟେଲ୍ସ ଯେଉଁଠାରେ ସେମାନେ ରାଷ୍ଟ୍ର ମୁଖ୍ୟମାନେ ରହିବେ ବା ଆମର ବିଦେଶୀ ଅତିଥିମାନେ ରହିବେ, ସବୁ ଫୁଲ ପ୍ରୁଫ୍ ବ୍ୟବସ୍ଥା ବର୍ତ୍ତମାନ କରିଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ହାଇ ପ୍ରୋଫାଇଲ ସମିଟ ହେବାକୁ ଯାଉଛି 9 ତାରିଖ ଏବଂ 10 ତାରିଖରେ, ୱିକେଣ୍ଡ ରହୁଛି, ତେଣୁକରି 8ରୁ 10 ତାରିଖ ପର୍ଯ୍ୟନ୍ତ ପୁରା ଦିଲ୍ଲୀ ଗୋଟେ ପ୍ରକାର ବନ୍ଦ ରହିବ। ଖାସ କରିକି ସେଣ୍ଟ୍ରାଲ ଦିଲ୍ଲୀ କଥା ଯଦି କହିବେ, ସେଣ୍ଟ୍ରାଲ ଦିଲ୍ଲୀରେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ 28ଟି ଦେଶର ଡେଲିଗେଟ୍ସ ଆସୁଛନ୍ତି, ଯୋଉଟାର କି 9 ଜଣ ହଉଛନ୍ତି ଗେଷ୍ଟ ଦେଶରୁ ଆସୁଛନ୍ତି ଏବଂ ତା ବାଦେ ଇଣ୍ଡିଆନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କଥା କୁହନ୍ତୁ, UN କଥା କୁହନ୍ତୁ, WHO କଥା କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ଅତିଥି ହେଇକି ଆସୁଛନ୍ତି। ତ ନିଶ୍ଚିତ ଭାବେ ଦିଲ୍ଲୀର ଯୋଉ ସିକ୍ୟୁରିଟି ବ୍ୟବସ୍ଥା ରହିଛି ତାକୁ କଡାକଡି କରିଦିଆଯାଇଛି ଏବଂ US president Joe Biden ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କ ପାଇଁ ହୋଟେଲ ITC ମୌର୍ୟାରେ ରୁମ୍ ବୁକ୍ ରହିଛି। ସେଭଳି ଭାବେ ସାଉଦି ଆରବିଆ କଥା କୁହନ୍ତୁ, ବ୍ରିଟେନର PMଙ୍କ କଥା କୁହନ୍ତୁ, ରିଷି ସୁନକ ଆସି ପହଞ୍ଚୁଛନ୍ତି। ତ ତେଣୁକରି ସେଇ ସବୁ ହୋଟେଲ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିଦିଆଯାଇଛି ଏବଂ ସେଠାରେ ବୁଲେଟ ପ୍ରୁଫ କାଚ ଲଗାଯାଇଛି। କୁହାଯାଉଛି ଯେ 18 କୋଟି ଟଙ୍କା ଖର୍ଚ୍ଚ କରିକି 20ରୁ ଅଧିକ ବୁଲେଟ ପ୍ରୁଫ କାଚ ଅଣାଯାଇଛି, ଯାହା ଇଲୁମିନସ୍ କୁହାଯାଉଛି ତାକୁ, ଏବଂ ସେଗୁଡ଼ିକ ଲଗାଯାଇଛି। ଏବଂ ତା ଛଡ଼ା ଦିଲ୍ଲୀ, ପୁରା ଦିଲ୍ଲୀକୁ 8, 9, 10, 8 ସନ୍ଧ୍ୟାରୁ 11 ତାରିଖ ସନ୍ଧ୍ୟା, 10 ତାରିଖ ରାତି ପର୍ଯ୍ୟନ୍ତ ପୁରା ଦିଲ୍ଲୀକୁ ଯୋଉ ବର୍ଡର ରହିଛି, ସେ ବର୍ଡରକୁ ସିଲ୍ କରିଦିଆଯିବ। 1,30,000 ପାଖାପାଖି ସିକ୍ୟୁରିଟି ଗାର୍ଡ ମୁତୟନ ରହିବେ। ସିଏପିଏଫ ର କଥା କୁହନ୍ତୁ, ଏନଏସଜି କମାଣ୍ଡୋ କଥା କୁହନ୍ତୁ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତା ସହିତ ଡ୍ରୋନରୁ ସବୁ ଜାଗାରେ ନଜର ରଖାଯିବ, ଏୟାରକ୍ରାଫ୍ଟ, ଇଣ୍ଡିଆନ ମିଲିଟାରୀ, ତା ସହିତ ସମସ୍ତେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଏବଂ 300ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ଏବଂ ପୁରା ଦିଲ୍ଲୀ ବର୍ତ୍ତମାନ ଏକ ପ୍ରକାର ଛାଉଣିରେ କନଭର୍ଟ ହେଇସାରିଛି ଏବଂ ବିଭିନ୍ନ ସ୍ଥାନରେ ପୁଲିସର ପୋଷ୍ଟିଂ ମଧ୍ୟ ତିଆରି କରାଯାଇଛି। ଯଦି ଆମେ ଦେଖେଇ ପାରିବା, ତାହେଲେ ମୋ ରାଇଟ୍ ସାଇଡରେ ଆପଣ ଦେଖିବେ ଯେ ଏଭଳି ଭାବେ ଛୋଟ ଛୋଟ ଦିଲ୍ଲୀ ପୁଲିସର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ପୁଲିସର ପୋଷ୍ଟ ତିଆରି କରାଯାଇଛି ଏବଂ ପୁରା ଦିଲ୍ଲୀ ଏକ ପ୍ରକାର ଛାଉଣିରେ କନଭର୍ଟ କରିଦିଆଯାଇଛି, କାରଣ ଗୋଟେ ବଡ ସମିଟ ଭାରତରେ ହେବାକୁ ଯାଉଛି ଏବଂ ଏ ସମିଟରେ ଯେହେତୁ ବହୁତ ବଡ ବଡ ନେତା ଆସିକି ପହଞ୍ଚୁଛନ୍ତି, ସେମାନଙ୍କର ସୁରକ୍ଷାରେ କୌଣସି ଚୁକ୍ ରହିବ ନାହିଁ। ତାକୁ ନେଇକି ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସିଧାସଳଖ ନଜର ମଧ୍ୟ ରଖାଯାଉଛି। ଏବଂ ଯଦି କହିବା ପ୍ରଗତି ମଇଦାନରେ ଥିବା ଭାରତ ମଣ୍ଡପମର କଥା, ତାହେଲେ ସେଠାରେ ମଧ୍ୟ ପୁଲିସ ପର୍ସନାଲ ସହିତ ସିଏପିଏଫ ଏବଂ ବ୍ଲାକ୍ କମାଣ୍ଡୋସ ମଧ୍ୟ ସେଠାରେ ନିଯୁକ୍ତ ରହିବେ। ଏବଂ ଯେତେବେଳେ ଜୋ ବାଇଡେନ ଆସିକି ପହଞ୍ଚୁଛନ୍ତି, ସୂଚନା ମିଳୁଛି ଯେ ସେ 7 ତାରିଖ ସନ୍ଧ୍ୟାବେଳେ ଆସିକି ପହଞ୍ଚିବେ। ସେଇ ସମୟରେ ତାଙ୍କ ସହିତ ତାଙ୍କ ଏୟାରକ୍ରାଫ୍ଟ, 20ଟି ଏୟାରକ୍ରାଫ୍ଟ ତାଙ୍କ ସହିତ ଆସୁଛି ଏବଂ ତାଙ୍କର ଯୋଉ ସୁରକ୍ଷା ସିଷ୍ଟମ ରହିଛି, ସେମାନେ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ତେଣୁକରି ସୁରକ୍ଷାରେ କିଭଳି ଭାବେ କୌଣସି ପ୍ରକାର ଚୁକ୍ ହବ ନାହିଁ, ତାକୁ ନେଇକି ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ସୌନ୍ଦର୍ଯ୍ୟକରଣ କଥା ଯଦି କହିବେ, ତାହେଲେ ପୁରା ଦିଲ୍ଲୀକୁ ସଜେଇ ଦିଆଯାଇଛି। ଲକ୍ଷାଧିକରୁ ଅଧିକ ସଂଖ୍ୟାରେ ଏଠାରେ ଫୁଲ ଗଛ ଏବଂ ଯୋଉ ରାସ୍ତାରେ ଖାସ କରିକି ଏୟାରପୋର୍ଟରୁ ଯଦି ସେମାନେ ଆସୁଛନ୍ତି ସର୍ଦ୍ଦାର ପଟେଲ ମାର୍ଗରେ, ଯୋଉଠିକି ଆଇଟିସି ମୌର୍ଯ୍ୟ ହୋଟେଲ ରହିଛି, ଯୋଉଠି ଜୋ ବାଇଡେନ ରହିବେ, ସେଇ ଅଞ୍ଚଳକୁ ପୁରା କର୍ଡନ ଅଫ କରିଦିଆଯାଇଛି। ସେ ଅଞ୍ଚଳର ସୌନ୍ଦର୍ଯ୍ୟକରଣକୁ ବଢାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ୱାଲ ପେଣ୍ଟିଂ ତିଆରି କରାଯାଇଛି। ଏବଂ ତା ସହିତ ତାଜ ହୋଟେଲ କଥା କୁହନ୍ତୁ କିମ୍ବା ଦିଲ୍ଲୀର ଯେତିକି ସବୁ ଫାଇଭ ଷ୍ଟାର ହୋଟେଲ ରହିଛି, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ
ବିଲକୁଲ ଶବନମ, ଏବଂ 60ରୁ ଅଧିକ ଲେଫ୍ଟ ହ୍ୟାଣ୍ଡ କାରକୁ ମଧ୍ୟ କିଛିଟା କିଣା ଯାଇଛି ଏବଂ କିଛିଟାକୁ ଭଡ଼ା ସୂତ୍ରରେ ନିଆଯାଇଛି, କାହିଁକିନା ବିଦେଶୀ ଅତିଥିମାନେ ସେଥିରେ ଯା ଆସ କରିବେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ବା ଯେଉଁମାନେ ଗାଡ଼ିକୁ ଚାଳନା କରିବେ ସେମାନଙ୍କୁ ମଧ୍ୟ ଏଥିପାଇଁ ଟ୍ରେନିଂ ଦିଆଯାଇଛି। ଏବଂ ଯାହା ସୂଚନା ରହୁଛି ଆମ ପାଖରେ, ସିଆରପିଏଫ୍ର 450 ଯବାନଙ୍କୁ ଏହି କାରଗୁଡ଼ିକ ଚଳାଇବା ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆବଶ୍ୟକତା ରହିଛି, ଯେହେତୁ ହାଇ ପ୍ରୋଫାଇଲ ଇଭେଣ୍ଟ ରହୁଛି ଏବଂ ଯୋଉ ଅତିଥି ମାନେ ରହୁଛନ୍ତି ସେମାନେ ବିଦେଶୀ ଅତିଥି, ସେମାନଙ୍କର ଗାଡି ଚଳେଇବାର ସିଷ୍ଟମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ସିଷ୍ଟମ ରହିଛି, ତାହା ଭାରତରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି। ଯେ ଅତିଥି ମାନଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଖାସ କରି ଆପଣ ଯୋଉ ଅନେକ ଗୁଡ଼ିଏ ଏମିତି ଯୋଉ ପର୍ସନାଲ ରହିଛନ୍ତି, ସେମାନଙ୍କୁ ଖାସ ସ୍ପେଶାଲ ଟ୍ରେନିଂ ମଧ୍ୟ ଦିଆଯାଇଛି ଯେ ସେମାନେ ଡ୍ରାଇଭିଂ କେମିତି କରିବେ, ଅତିଥି ମାନେ ଯେତେବେଳେ ଆସିକି ପହଞ୍ଚିବେ ସେମାନଙ୍କର ସ୍ୱାଗତ କେମିତି କରାଯିବ, ସେମାନଙ୍କୁ କଣ ଖାଇବାକୁ ଦିଆଯିବ, ସେମାନଙ୍କର ଆତିଥ୍ୟରେ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଉପରେ ସବୁ ନଜର ରଖୁଛନ୍ତି। ତ ସମସ୍ତ ବ୍ୟବସ୍ଥା କରାଯାଇଛି ଯେମିତିକି ଅତିଥି ମାନଙ୍କୁ କୌଣସି ପ୍ରକାର ଅସୁବିଧା ହବ ନାହିଁ ଏବଂ ସେମାନଙ୍କ ପାଇଁ ପୁରା ଦିଲ୍ଲୀକୁ ବନ୍ଦ କରିଦିଆଯିବ 8, 9ରୁ 9 ଏବଂ 10 ତାରିଖ ପର୍ଯ୍ୟନ୍ତ। ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହୁଏ ତା ପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। ଦିଲ୍ଲୀରେ ବ୍ୟାରିକେଟିଂ କରାଯାଇଛି। 8 ତାରିଖ ରାତିରୁ ସମସ୍ତ ମେଟ୍ରୋ ବନ୍ଦ ହେଇଯିବ। ସିପିର ମେଟ୍ରୋ କଥା କୁହନ୍ତୁ, ଖାନ ମାର୍କେଟ ମେଟ୍ରୋ କଥା କୁହନ୍ତୁ କିମ୍ବା ଉଦ୍ୟୋଗ ଭବନ ମେଟ୍ରୋ କଥା କୁହନ୍ତୁ, ଯୋଉଟା ସେଣ୍ଟ୍ରାଲ ସେକ୍ରେଟେରିଏଟର ମେଟ୍ରୋ କଥା କୁହନ୍ତୁ, ସେ ସବୁ ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯିବ ଏବଂ ବିଭିନ୍ନ ସ୍ଥାନରେ 11 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ମେଟ୍ରୋକୁ ବନ୍ଦ ରଖାଯିବ। ଏବଂ ଅତିଥିମାନେ ଯିବା ପରେ ହିଁ ଏଇ ମେଟ୍ରୋ ଷ୍ଟେସନ ଏବଂ ଦିଲ୍ଲୀ ସାଧାରଣ ଜୀବନଯାତ୍ରା ଦିଲ୍ଲୀର ସାଧାରଣ ହେବ। ଏବଂ ସାଉଥ ଦିଲ୍ଲୀ, ନର୍ଥ ଦିଲ୍ଲୀ, ୱେଷ୍ଟ ଦିଲ୍ଲୀ ସମସ୍ତ ଅଞ୍ଚଳରେ ଯୋଉ ଭେଣ୍ଡର ମାନେ ବୁଲୁଛନ୍ତି ଏବଂ ଯୋଉ ଆଇସ୍କ୍ରିମ ବାଲା ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଏଠାରୁ ବାହାର କରିଦିଆଯାଇଛି। କେବଳ ଯୋଉମାନଙ୍କର ଆବଶ୍ୟକତା ରହିଛି, ଯୋଉମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ହିଁ ଦିଲ୍ଲୀ ଖୋଲା ରହିଛି। ବାକି ଦିଲ୍ଲୀ ପୋଲିସର ପର୍ସନାଲ 45,000ରୁ 80,000ରୁ ଅଧିକ ଦିଲ୍ଲୀ ଷ୍ଟ୍ରଙ୍ଗ ଦିଲ୍ଲୀ ପୋଲିସର ପର୍ସନାଲ ଏଠାରେ ଅଛନ୍ତି। ତା ବାଦେ ସିଭିଲ ଡ୍ରେସରେ ମଧ୍ୟ ଅନେକ ଗୁଡ଼ିଏ କର୍ମଚାରୀ ରହିବେ, ଅନେକ ଗୁଡ଼ିଏ ଇଣ୍ଟେଲିଜେନ୍ସ ଏଜେନ୍ସିର ଲୋକମାନେ ମଧ୍ୟ ରହିବେ ଏବଂ ଡ୍ରୋନ୍ ମାଧ୍ୟମରେ ମଧ୍ୟ ନଜର ରଖାଯିବ। ସିସିଟିଭି କ୍ୟାମେରାସ ଲାଗିଛି, ଯୋଉ ଖାସ କରିକି ସେମାନଙ୍କର ସୁରକ୍ଷାରେ ଯେଭଳି କୌଣସି ପ୍ରକାର ଚୁକ୍ ନ ହୁଏ ତା ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ମୌସୁମୀ।
ବିଲକୁଲ, ଏବଂ ଯାହା ସୂଚନା ଦେଉଛନ୍ତି ଶବନମ, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଛାଉଣିରେ ବର୍ତ୍ତମାନ ପରିବର୍ତ୍ତିତ ହୋଇଛି ରାଜଧାନୀ ଦିଲ୍ଲୀ ଏବଂ 8ରୁ 10 ସନ୍ଧ୍ୟା ଏବଂ ଆମେ କହିପାରିବା 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ଜୀବନଯାତ୍ରାକୁ ଟିକେ ଠପ୍ କରିଦିଆଯାଇଛି, କାହିଁକିନା ସୁରକ୍ଷାର କଥା ଏବଂ 20ଟି ଦେଶର ରାଷ୍ଟ୍ର ମୁଖ୍ୟ ଅଂଶଗ୍ରହଣ କରୁଛନ୍ତି, ମୋଟାମୋଟି 40 ଦେଶର ପ୍ରତିନିଧି ସାମିଲ ହେବେ ଏବଂ ପ୍ରମୁଖ ଦେଶ ଭିତରେ ରହୁଛନ୍ତି 20ଟି ପ୍ରମୁଖ ଦେଶ ରହୁଛନ୍ତି ଏବଂ ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଏବଂ ଅନେକ ଗୁଡ଼ିଏ ତଥ୍ୟ ଆମ ଆଗରେ ଉପସ୍ଥାପନ କରୁଥିଲେ ଶବନମ ମଦାନୀ, ଆମ ଦିଲ୍ଲୀ ପ୍ରତିନିଧି, ଏବଂ ତା ସହିତ ପୋଲିସ ଫୋର୍ସକୁ ମଧ୍ୟ ମାଇକ୍ରୋ ଲେଭେଲରେ ସେମାନଙ୍କର ଟ୍ରେନିଂ ଚାଲିଛି, ସେମାନଙ୍କୁ ତାଲିମ ଦେଇ ଦିଆଯାଇଛି, କାହିଁକିନା ଇଏ କେବଳ ପୋଲିସ ନୁହନ୍ତି, ଅନ୍ୟାନ୍ୟ ସୁରକ୍ଷା ବଳୟ ମଧ୍ୟ ରହିବ ଏବଂ ଡ୍ରୋନ୍ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ କେମିତି ଅତି ଅଧିକରୁ ଅଧିକ ସୁରକ୍ଷା ଦିଆଯାଇପାରିବ, ଯେଉଁ କାରକେଡ୍ ଆସିବ ଅତିଥିମାନଙ୍କର ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ଏୟାରପୋର୍ଟ, ହୋଟେଲ୍ସ, ରାସ୍ତା, ଏ ସବୁ ଜାଗାରେ ସୁରକ୍ଷା ବନ୍ଦୋବସ୍ତର ଝଲକ ବର୍ତ୍ତମାନ ଦିଲ୍ଲୀରେ ଦେଖିବା ପାଇଁ ମିଳୁଛି। ଏବଂ ଶବନମ ମଦାନୀ ରହିଥିଲେ ଆମ ସହିତ, ବିସ୍ତୃତ ଭାବରେ ସୂଚନା ଆମକୁ ଦେଉଥିଲେ।